ଏ ରାଧେ ରାଧେ, ଏ ରାଧେ ରାଧେ। ରାଧେ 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 ରାଧେ, ଏଇ ମୋ ଜୀବନ, ଏଇ ଯୌବନ ବିକିଦେଲି ତୁମ ପାଦେ ପାଦେ। ରାଧେ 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 ରାଧେ, ତୁମେ ମୋ ଆରାଧ୍ୟ, ତୁମେ ଆରାଧନା, ବସିଛ ମୋର ଏ ହୃଦେ ହୃଦେ। ରାଧେ ରାଧେ। ନୁହେଁ ମୁଁ ହୀରା ଧାରାଇ, ନୁହେଁ ମୁଁ ଯେ ମୀରା ବାଇ, ସମର୍ପି ଦେଇଛି ସବୁ ତୁମକୁ ମୁଁ ଭଲ ପାଇ। ପ୍ରେମର ସମ୍ପର୍କ ଆମ ଅତୁଟ ଭାବ ବନ୍ଧନ, ମହକେ ମନରେ ମୋର ଯେମିତି ଫୁଲ ଚନ୍ଦନ। ମଥାରେ ସିନ୍ଦୁର, ପାଦରେ ଘୁଙ୍ଗୁର, ତୁମ ପାଇଁ ସିନା ବାନ୍ଧେ ବାନ୍ଧେ। ରାଧେ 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 ରାଧେ, ଆଖିରେ କଜଳ, ଗଭାରେ ଗଜରା, ତୁମ ପାଇଁ ନୀତି ପିନ୍ଧେ ପିନ୍ଧେ। ରାଧେ ରାଧେ। ଏଇ ମୋ ଗୀତ ସଙ୍ଗୀତ, ନୃତ୍ୟ ଆଉ ଅଭିନୟ, ତୁମରି ସକାଶେ ପ୍ରଭୁ ପାଇଛି ମୁଁ ପରିଚୟ। ତୁମରି ସେବାରେ ମୋର ଜୀବନ ହେଇଛି ଧନ୍ୟ। ଦୁନିଆ ଆଖିରେ ପାପ ହେଲେ ମୋ ପାଇଁ ସେ ପୁଣ୍ୟ। ତୁମେ ମୋ ଈଶ୍ୱର, କାଳିଆ ନାଗର, ତୁମ ବିନା ପ୍ରାଣ କାନ୍ଦେ କାନ୍ଦେ। ରାଧେ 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 ରାଧେ, ଏଇ ମୋ ଜୀବନ, ଏଇ ଯୌବନ ବିକିଦେଲି ତୁମ ପାଦେ ପାଦେ। ରାଧେ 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 ରାଧେ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାନୀ ପଣ୍ଡା। ବିଷ୍ଣୁମୋହନ କ୍ରିଏସନରେ ଆଜି ସୁନ୍ଦର ଭଜନଟି ମୁଁ ଆଜି ରେକର୍ଡ଼ କଲି। ଜୀବନର ପ୍ରଥମ ଥର ପାଇଁ ଆଜି ଗୋଟେ ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନ ମୁଁ ଗାଇଛି, ଯେଉଁ ସଙ୍ଗୀତ ଦେଇଛନ୍ତି ରଶ୍ମି ରଞ୍ଜନ ପଣ୍ଡା ଆଉ ଗୀତିକାର ରହୁଛନ୍ତି ଯତୀନ୍ଦ୍ର ପ୍ରଧାନ। ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏ ଗୀତ ରିଲିଜ୍ ପରେ ଏଇ ଗୀତଟିକୁ ଟିକେ ସେୟାର କରିବେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ପଣ୍ଡା। ଆଜି ଗୋଟେ ସୁନ୍ଦର ଭଜନ ଡବିଂ ହେଲା ଏବଂ ଏ ଗୀତଟି ବିଷ୍ଣୁମୋହନ କ୍ରିଏସନରେ ମୁକ୍ତିଲାଭ କରିବ। ଗୀତକୁ ଲେଖିଛନ୍ତି ଯତୀନ୍ଦ୍ର ପ୍ରଧାନ। ଏ ଗୀତଟି ଗାଇଛନ୍ତି ଆଜିକାଲି ଯିଏ ମିଡ଼ିଆ ଆଗରେ ସବୁବେଳ ପାଇଁ ଚର୍ଚ୍ଚାରେ ଅଛନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।